ଦିନକୁ ସାରା ଭାରତବର୍ଷରେ ପାଳନ କରୁଛେ। ମେଜର ଧ୍ୟାନ ସିଂ, ଯାହାଙ୍କର ଅରିଜିନାଲ ନାମ, ତାଙ୍କର ପ୍ରଥମ କ୍ୟାରିୟର ହେଉଛି ସେ ଜଣେ ରେସଲର ଭାବରେ, କିନ୍ତୁ ତାପରେ ପରେ ସେ ହକିରେ ଜଏନ୍ କରନ୍ତି। ହକିରେ ଜଏନ୍ କରିବା ପରେ 1928 ମସିହା, 1932 ମସିହା, 1936 ମସିହା ଅଲିମ୍ପିକରେ ସିଏ ଭାରତକୁ ହକିର ଖେଳରେ ଯେଉଁ କ୍ରୀଡ଼ା ନୈପୁଣ୍ୟତା ସେ ପ୍ରଦର୍ଶନ କରିଛନ୍ତି, ଭାରତ କାହିଁକି ସାରା ବିଶ୍ୱରେ ତାଙ୍କର କିମ୍ବଦନ୍ତୀ ରହିଛି। ଥରେ ତାଙ୍କ ଧ୍ୟାନଚାନ୍ଦଙ୍କର ହକି ଷ୍ଟିକ୍ରେ ବଲ୍ ଲାଗିଲା ମାନେ ସେ ନିଶ୍ଚିତ ଭାବରେ ଗୋଲରେ ପରିଣତ ହେବ। ପରିଣତ ଯୋଗୁଁ ଭାରତବର୍ଷ ତାଙ୍କର ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ହିସାବରେ ଗ୍ରହଣ କରା।